କଳାହାଣ୍ଡି ଜିଲ୍ଲା ରାମପୁର ମଦନପୁରର ପବିତ୍ର ଡଙ୍ଗରା ମାଝୀ, ଯିଏକି ଜଣେ ଦିବ୍ୟାଙ୍ଗ। ଜନ୍ମରୁ ସେ ଅନ୍ଧ ହେଲେ ବି ତାଙ୍କର ବଂଶୀର ସ୍ୱର ଆଜି ବେଶ ଭାଇରାଲ ହେବାରେ ଲାଗିଛି। ତାଙ୍କ ଧୁନ୍ ହୃଦୟସ୍ପର୍ଶୀ। ପିଲାଟି ଦିନୁ ଅନ୍ଧ ହେଇଯାଇଛନ୍ତି ସତ, କିନ୍ତୁ ତାଙ୍କ ବଂଶୀର ସ୍ୱରରେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ବାନ୍ଧି ଆସୁଛନ୍ତି। ପ୍ରତ୍ୟେକ ଜାଗାରେ ତାଙ୍କୁ ଦେଖିବାକୁ ମିଳେ, କେଉଁ ଛକରେ, ରାସ୍ତା କଡ଼ରେ, କେଉଁ ଦୋକାନ ପାଖରେ ସେ ସବୁବେଳେ ବଂଶୀଟା ବଜାନ୍ତି। ଆଜି ସେଇ ନିଆରା ମଣିଷକୁ ଆମେ ଆପଣ ପାଖକୁ ଆଣିଛୁ। ଆଉ ଏ ଭିଡ଼ିଓଟାକୁ ଆପଣ ଦେଖନ୍ତୁ, ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସରକାରଙ୍କ ଠାରୁ ଜଣେ କଳାକାର ଭାବରେ ସେ ପରିଚିତ ପାଇବେ। MK News 24 Live Odia.